ଆଲବମ୍ର ଜନ୍ମଦାତା ହେଉଛନ୍ତି ଦୀପା ସାହୁ। ଆଲବମ୍ ଆରମ୍ଭ ହେଇଥିଲା ତାଙ୍କଠୁ। ତାଙ୍କର ପ୍ରଥମ ହିଟ୍ ଗୀତ ଯେଉଁଟା ଥିଲା ମୋର ଓଡ଼ିଆଣୀ ବେଶଭୂଷା, ସେଇଠୁ ଆରମ୍ଭ କରିକି କୃଷ୍ଣଚୂଡ଼ା, ଏକଡ଼ା ଏକଡ଼ାଠୁ ଆରମ୍ଭ କରିକି ତାଙ୍କର ବହୁତ ଗୁଡ଼ିଏ ଗୀତ ସେ କରିଛନ୍ତି, ଯେଉଁ ଗୀତ ଆଜି ବି ବାଜିଲେ, ଆଜି ବି ଗୋଟେ ବାହାଘର ହେଲେ ତାଙ୍କର ସେଇ ଗୀତ ବାଜୁଛି ଆଉ ଲୋକ ସେଇଥିରେ ନାଚୁଛନ୍ତି, ଝୁମୁଛନ୍ତି। ତେଣୁ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ସେ କଣ୍ଟ୍ରିବ୍ୟୁସନ୍ର କୌଣସି ତୁଳନା ନାହିଁ। ଆଉ ଖାଲି ଆଲବମ୍ ନୁହେଁ, ଆଲବମ୍ ପରେ ସେ ସିରିଏଲ୍ ବି କରିଛନ୍ତି, ସେଠି ବି ବହୁତ ବଢ଼ିଆ ଭାବରେ ଚରିତ୍ର ନିଭେଇଛନ୍ତି। ତାପରେ ସେ ଫିଲ୍ମ ବି କରିଛନ୍ତି। ଫିଲ୍ମରେ ଯେଉଁ ଗୋଟେ ଲେଡ଼ି, ଗୋଟେ ଫିମେଲ୍ ଆଣ୍ଟି ରୋଲ୍ ଜାଗାଟା ଗୋଟେ ଭ୍ୟାକ୍ୟୁମ୍ ଥିଲା, ସେଇଟା ବି ସେଇ ଜାଗାରେ ସେ ଅଭିନୟ କରିକି ତାଙ୍କର ବହୁତ ଭଲ ସକ୍ସେସଫୁଲି ସେ କ୍ୟାରେକ୍ଟରକୁ ପ୍ଲେ କରିଛନ୍ତି। ତେଣୁ ସେ ନିଜର ସ୍ୱତନ୍ତ୍ର ଜାଗା ଗୋଟେ ସେ ସୃଷ୍ଟି କରିସାରିଥିଲେ। ଆଉ ସେ କେବେ ବି ଭାବିନଥିଲେ ସେ ଚାଲିଯିବେ, ଆଉ ଆମେ ବି ବିଶ୍ୱାସ କରିପାରୁନୁ ସେ ଚାଲିଯିବେ। ଆମରି ମାନଙ୍କ ଭିତରୁ, ଆମରି କଣ୍ଟେମ୍ପୋରାରୀ, ଆମରି ବୟସର ଜଣେ ଆମକୁ ଆଜି ଛାଡ଼ିକି ଚାଲିଯାଇଛନ୍ତି, ସେ ଗ୍ରହଣ ତ କରିହେଉନି। କିନ୍ତୁ
ଏକଡ଼ା ଏକଡ଼ା ରା ହଉ କି କୃଷ୍ଣଚୂଡ଼ା, ତାଙ୍କର ଏସବୁ ଗୀତ ତ ବହୁତ ପପୁଲାର ଥିଲା ଓଡ଼ିଶାରେ।
ଆଜି ପର୍ଯ୍ୟନ୍ତ ସେ ଗୀତ ପପୁଲାର। ଆଜି ବି ଆଜ୍ଞା ଗୋଟେ ବାହାଘର ବରଯାତ୍ରୀ ଗଲେ ସେ ଗୀତ ନ ବାଜିଲେ ବରଯାତ୍ରୀ କମ୍ପ୍ଲିଟ୍ ହୁଏ ନାହିଁ। ତେଣୁ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ସେ କଣ୍ଟ୍ରିବ୍ୟୁସନ୍ ହେଉଛି ଅତୁଳନୀୟ। ତାଙ୍କର ବହୁତ ଫ୍ୟାନ୍, ତାଙ୍କୁ ବହୁତ ଫ୍ୟାନ୍ ମାନେ ବହୁତ ଭଲ ପାଆନ୍ତି। ତାଙ୍କର ବି ବିହେଭିଅର୍ ସମସ୍ତଙ୍କ ସାଙ୍ଗରେ ବହୁତ ଭଲ। ଏମିତି ନାହିଁ କି ମୁଁ ଗୋଟେ ଆକ୍ଟ୍ରେସ୍ କି ମୋର ଗୋଟେ ଡିଫରେଣ୍ଟ ଟ୍ୟାଣ୍ଟ୍ରମ୍, ସେସବୁ ନାହିଁ। ବହୁତ ବଢ଼ିଆ ବିହେଭିଅର୍ ତାଙ୍କର ଲୋକଙ୍କ ସହିତ ଥିଲା। ବହୁତ ଆଶା ଥିଲା, ବହୁତ ସ୍ୱପ୍ନ ଥିଲା ତାଙ୍କର, କିନ୍ତୁ ସେ ସବୁ ସ୍ୱପ୍ନର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ଆଜି।